ମୁଁ ଡକ୍ଟର ସୁନୀଲ କୁମାର ରଥ ଆଉ ଏକ ନୂଆ ଅଧ୍ୟାୟରେ ସବୁ ଦର୍ଶକଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଯିବା ଭୁବନେଶ୍ୱର। ଭୁବନେଶ୍ୱରରେ ଜଣେ ନନ୍ଦନନ୍ଦନ ମହାନ୍ତି, ଯିଏକି ଏବେ ଝାରପଡ଼ା ଜେଲରେ ଜଣେ ଅଣ୍ଡର ଟ୍ରାଏଲ ପ୍ରିଜନର ଭାବରେ ଅଛନ୍ତି ଏବଂ କ'ଣ ହେଇଛି ଏଇ ଘଟଣା ଉପରେ ଆମେ ଆଜି ତର୍ଜମା କରିବା। ନନ୍ଦନନ୍ଦନ ମହାନ୍ତିଙ୍କ ନାମରେ ରହିଛି ତିନୋଟି ମାମଲା। ମହିଳା ଥାନାରେ ଦୁଇ ଗୋଟି ମାମଲା ଏବଂ ଖଣ୍ଡଗିରି ଥାନାରେ ଗୋଟିଏ ମାମଲା। ଗୋଟିଏ ମାମଲା ହାଇକୋର୍ଟରୁ ଏଣ୍ଟ୍ରିମ୍ 10/12/2025 ପର୍ଯ୍ୟନ୍ତ ଏଣ୍ଟ୍ରିମ୍ ପାଇଥିବା ବେଳେ ଆଉ ଏକ ମାମଲାରେ ମାମଲା ସଂଖ୍ୟା ମହିଳା ପୋଲିସ ଷ୍ଟେସନ ଏଫଆଇଆର ସଂଖ୍ୟା 344 ଏବଂ ବେଲ୍ ଆପ୍ଲିକେସନ ନମ୍ବର 3983/2025, ଯାହାକି ଏଡିଜେ 5 ଭୁବନେଶ୍ୱରରେ ପେଣ୍ଡିଂ ରହିଛି। ଆଉ ଏଇ କେସ୍କୁ ନେଇ ନାନା କଳ୍ପନା ଜଳ୍ପନା ଉଠିଛି ଏବଂ ଏଠି ସ୍ପଷ୍ଟ ହେଇଛି ଯେ ଅଭିଯୋଗକାରିଣୀ କହୁଛନ୍ତି, କୋର୍ଟ ଏଇ ମାମଲାରେ ନନ୍ଦନନ୍ଦନଙ୍କୁ କାହିଁକି ବେଲ୍ ଦେବେ ସେ ପ୍ରଶ୍ନ କରିଛନ୍ତି। ବିଏନ୍ଏସ୍ ର 69, 89 ଅଫେନ୍ସରେ ଅଭିଯୁକ୍ତ ଜେଲରେ ଥିବାବେଳେ ଯେତେବେଳେ ସିଏ କୌଣସି ବରିଷ୍ଠ ଆଡଭୋକେଟଙ୍କୁ ପଚାରୁଛନ୍ତି, ସେମାନେ ତାଙ୍କୁ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଏଡିଜେ ଏଇ କେସ୍ରେ ବେଲ୍ ଦେଇପାରିବେ ନାହିଁ। କିନ୍ତୁ କୋର୍ଟ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ତାଙ୍କୁ ବେଲ୍ ଦିଆଯିବ। 24, 21, 24 ଏବଂ 28, 3 ଦିନ ଶୁଣାଣି ପରେ ଆମ ପାଖରେ ଯାହା ସୂଚନା ରହିଛି ଏବଂ ଆଇଓ ସହିତ ଯେତେବେଳେ ଅଭିଯୋଗକାରିଣୀ ଯୋଗାଯୋଗ କରିଥିଲେ, ଆଇଓ କମ୍ପ୍ଲିଟଲି ସିଡି କଲ୍ ଫର ହେଇନାହିଁ, ତେଣୁ ଆମେ ସିଡି ଦେଇନାହାନ୍ତି କହିବା କଥା ସ୍ପଷ୍ଟ କରିଛନ୍ତି। କିନ୍ତୁ ଏଠି କୋର୍ଟରେ ସିଡି ଦିଆଯିବା କଥା କିଛି ଆଡଭୋକେଟ କହୁଛନ୍ତି। ଘଟଣା ହେଇଛି କ'ଣ ଏବଂ କାହିଁକି ନନ୍ଦନନ୍ଦନଙ୍କୁ ବେଲ୍ ଦିଆଯିବ, ଆମେ ଆ ଉପରେ ଆଜି ଚର୍ଚ୍ଚା କରିବା। ଆମ ସାଙ୍ଗରେ ଅଛନ୍ତି ଅଭିଯୋଗକାରିଣୀ। ମ୍ୟାଡାମ, ଆର୍ ନ୍ୟୁଜରେ ଆପଣଙ୍କୁ ସ୍ୱାଗତ। ଆପଣ ମହିଳା ଥାନାରେ ଦିଟା କେସ୍ ଦେଇଥିଲେ ଆଉ ଖଣ୍ଡଗିରି ଥାନାରେ କେସ୍ ଦେଇଥିଲେ। ଆମ ପାଖରେ ଯାହା ଖବର ରହିଛି, ଆମେ ଆପଣଙ୍କ ଓକିଲକୁ ଯୋଗାଯୋଗ କରିଥିଲୁ, ଯୋଉ ନନ୍ଦନନ୍ଦନ ମହାନ୍ତି ନାଁରେ ଆପଣ କ'ଣ ଅଭିଯୋଗ ଦେଇଥିଲେ ଆଉ ସେ ଘଟଣା ଟିକେ କିଛି କହିବେ?
ସାର୍, ଯେତେବେଳେ ନନ୍ଦନନ୍ଦନ ମହାନ୍ତି ମୋତେ ଭଲ ପାଉଥିଲେ, ତାଙ୍କ ଘରେ ନେଇକି ମୋତେ ରଖିଥିଲେ। ତାଙ୍କ ବାପା ତାଙ୍କ ଘରର ସହମତିରେ ମୋତେ ନେଇକି ରଖିଥିଲେ। ଦେନ୍ ତାପରେ ତାଙ୍କ ବାପା ମୋତେ ବାଡ଼େଇଲେ। ତାଙ୍କର ସେଇଟା ଗୋଟେ ଫ୍ୟାମିଲି ପ୍ଲାନିଂ ଥିଲା, ଯେଉଁଟାକି ମୁଁ ପରେ ଜାଣିଲି। ଦେନ୍ ମୁଁ କେସ୍ କରିବା ପାଇଁ ଯେତେବେଳେ ମହିଳା ଥାନା ପ୍ରଥମେ ଆସିଥିଲି ମହିଳା ଥାନାକୁ।
ମହିଳା ଥାନା ଭୁବନେଶ୍ୱର?
ଆଜ୍ଞା, ଭୁବନେଶ୍ୱର ମହିଳା ଥାନାକୁ ମୁଁ ପ୍ରଥମେ ଆସିଥିଲି। ସେତେବେଳେ ଆକ୍ୟୁଜ୍ ଆସିଲେ, ସରି, ଯେଉଁମାନେ ମୋର ଏଇସବୁ ଜିନିଷ କରିଛନ୍ତି, ତାଙ୍କ ଘର ଲୋକ, ସେମାନେ ଦୁଇ ଦୁଇ ଥର, ତିନି ତିନି ଥର ଆସିଛନ୍ତି ଆଜ୍ଞା ଥାନାକୁ। ପୋଲିସ ତାଙ୍କୁ ସେତେବେଳେ ଅଟକ ରଖିଲା ନାହିଁ। ମୋତେ ବି କହିଥିଲେ କି ସିଏ ଆସିଲେ ଜଣେଇବୁ, ଜଣେଇଲେ ନାହିଁ। ତାପରେ ମୁଁ ବାଧ୍ୟ ହେଲି ଉପର ଲେବୁଲରେ ଯାଇକି ମୋର କମ୍ପ୍ଲେନ୍ଟିକୁ କରିବା ପାଇଁ। ଯେତେବେଳେ ମୁଁ ଉପର ଲେବୁଲରେ କମ୍ପ୍ଲେନ୍ କଲି ଆଜ୍ଞା, ମାସେ ବିତିଗଲା, ସେମାନେ ଲୁଚିକି ରହିଲେ, ତାଙ୍କୁ ଲୁଚାଗଲା। ମାସେ ପରେ ସେମାନେ ଏଣ୍ଟ୍ରି ନେଲେ।
ହଁ, ତାଙ୍କ ଏଣ୍ଟ୍ରି ପାଇଛନ୍ତି।
ଆଜ୍ଞା, ଏଣ୍ଟ୍ରି ନେଲେ, ଯୋଉଟାକି ମୋ ଅଜାଣତରେ ବା ମୁଁ ବି ଜାଣିନଥିଲି। ଦେନ୍ ତାପରେ
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ଯେ ପୋଲିସ ଜାଣି ଶୁଣିକିରି ତାଙ୍କୁ ଆଣ୍ଟିସେପ୍ଟିକ ବେଲରେ ସହଯୋଗ କରିଛନ୍ତି?
ଆଜ୍ଞା, ମତେ ତ ଗୋଟେ ପ୍ରକାର ସେଇଆ ଲାଗୁଛି, କାରଣ ମାସେ ହେଲାଣି ମୁଁ ଯଦି ଖବର ପାଉଥିଲି ପିଲା କୋଉଠି ରହୁଛି, ତାଙ୍କୁ ଖବର ଦଉଥିଲି, ସିଏ ଯେହେତୁ ତାକୁ ଧରୁନଥିଲେ, ତ କିଛି ନା କିଛି ପୋଲିସର କୋଉଠି ନା କୋଉଠି ହାତ ଅଛି।
ଆଚ୍ଛା, ଅଭିଯୁକ୍ତ କୋଉଠି ରହୁଥିଲେ ଭୁବନେଶ୍ୱରର?
ଭୁବନେଶ୍ୱରରେ ଜାଗମରା, ପ୍ଲଟ୍ ନମ୍ବର 1199, ଜଗମୋହନ ନଗର, ଭୁବନେଶ୍ୱର।
ଆଉ କିଏ କିଏ ରହୁଥିଲେ ତାଙ୍କ ଘରେ?
ତାଙ୍କ ଘରେ ତାଙ୍କ ବାପା ଆଉ ତାଙ୍କ ଭାଇ ଆଉ ତାଙ୍କ ଭାଉଜ ଆଉ ସିଏ, ତାଙ୍କ ମା ମରିଯାଇଛନ୍ତି।
ଆପଣ ତାଙ୍କ ସାଥିରେ କେତେ ବର୍ଷ ହେଲା ରିଲେସନସିପରେ ଥିଲେ?
ସାର୍, ମୁଁ ତାଙ୍କ ସହିତ 4 ବର୍ଷର ରିଲେସନସିପରେ ଥିଲି।
ଫିଜିକାଲ ରିଲେସନସିପରେ ଥିଲେ?
ଆଜ୍ଞା, ଫିଜିକାଲରେ ବି ଥିଲି ତାଙ୍କ ସହିତ। 4 ବର୍ଷ ରିଲେସନସିପରେ ରହିଲା ପରେ ମୋର ବାହାଘର ବି ଗୋଟେ ଫାଇନାଲ ତାଙ୍କ ଘର ଲୋକ ଆମ ଘର ଲୋକ ଭିତରେ କଥାବାର୍ତ୍ତା ହେଇକି ହେଇଥିଲା।
ବାହାଘର କେବେ ହବାକୁ ହେଇଥିଲା?
ଜୁଲାଇ 4 ତାରିଖରେ।
ଜୁଲାଇ 4 ତାରିଖ, ଜୁଲାଇ 4, 2025।
ଜୁଲାଇ ତାରିଖ 4, 2025।
ଆଜ୍ଞା, ତାପରେ?
ସେଇ ବାହାଘରଟିକୁ ତାଙ୍କ ଭାଇ ଆଉ ଭାଉଜ ବହୁତ କିଛି ଚାଲାକ କରିକି ଭାଙ୍ଗିଥିଲେ, ଯାହାର ରେକର୍ଡିଂ ମଧ୍ୟ ମୋ ପାଖରେ ଅଛି। ମୋ ଘର
ଆପଣ ସେ ରେକର୍ଡିଂ ଦର୍ଶକଙ୍କୁ ଦେଖେଇ ପାରିବେ?
ଆଜ୍ଞା, ମୁଁ ଦେଇପାରିବି।
ଆଜ୍ଞା, ଠିକ ଅଛି, କୁହନ୍ତୁ ତାପରେ।
ତାପରେ ଆଜ୍ଞା, ମୁଁ ସେଇ ଟାଇମରେ ଆକ୍ଚୁଆଲି ଯେତେବେଳେ ବାହାଘର ଫାଇନାଲ ହେଲା, ସେଇ ଟାଇମରେ ମୁଁ ଆକ୍ଚୁଆଲି ନଥିଲି ଓଡ଼ିଶାରେ।
ହୁଁ ହୁଁ ହୁଁ
ତ ମୁଁ ମୋ ଘର ଲୋକଙ୍କୁ କୁହାହେଇଥିଲା କି ଯେ ମଣ୍ଡପ ମିଳିଲାନି, ଡିସେମ୍ବରରେ କରିବା। ତ ସେଇ ରିଜିନରୁ ବାହାଘର ଟିକେ ଭାଙ୍ଗିଥିଲେ।
କିନ୍ତୁ ମୁଁ ପରେ ଆସିକି ସବୁ ଖବର ପାଇଲି କି ଯେ ତାଙ୍କ ଭାଇ ଭାଉଜଙ୍କର ଏଇସବୁ ପ୍ଲାନିଂ ଥିଲା, ତାଙ୍କ ବାପାଙ୍କୁ କ୍ୟାପଚର କରିକି ବାହାଘରଟିକୁ ଭାଙ୍ଗିବା। କାରଣ ସିଏ ଷ୍ଟାର୍ଟିଂରୁ ଚାହୁଁନଥିଲେ କି ଯେ ତାଙ୍କ ଭାଇ ତାଙ୍କ ଭାଇ ଆଉ ଭାଉଜ ଷ୍ଟାର୍ଟିଂରୁ ଆଜ୍ଞା ଚାହୁଁନାହାନ୍ତି କି ଯେ ସିଏ ବାହା ହଉ, ତାଙ୍କ ଘରର ସମ୍ପତ୍ତି ଦି ଭାଗ ହଉ।
କିଏ ଚାହୁଁନଥିଲେ ବାହାଘର କରିବା ପାଇଁ? କିଏ?
କାରଣ ଇଏ ପିଲାଠୁ ଲକ୍ଷ ଲକ୍ଷ ଟଙ୍କା ଆଜ୍ଞା ନଉଥିଲେ। ଜିମ୍ ଯାଉଥିଲେ, ପଇସା ପିଲା ଦଉଥିଲା। ଅନଲାଇନରେ ଜିନିଷ ମଗଉଥିଲେ, ପଇସା ପିଲା ଦଉଥିଲା। ତାର ଆପଣ ଯଦି ଚାହିଁବେ, ସେ ଯୋଉ ପଇସା ସିଏ ନଉଥିଲେ, ସେ ପିଲା ଅଲରେଡି ଗୋଟେ ଖାତା କରିଥିଲା ତା ଭାଇ ନାଁରେ। ସେ ଖାତାରେ ସବୁ ରେକର୍ଡ ହେଇକି ଅଛି, ଟାଇମ ଟେବୁଲ ଏଭ୍ରିଥିଙ୍ଗ। ସେଇଟାର ଫୁଟେଜଟା ଆପଣଙ୍କୁ ମୁଁ ଦେଇଦେବି।
ଆପଣଙ୍କର ସେ ପିଲା କଣ କହୁଥିଲା? ନନ୍ଦନନ୍ଦନ ମହାନ୍ତି ବାହା ହେବି କହୁଥିଲା ନା କହୁନଥିଲା?
ଆଜ୍ଞା, ସିଏ ମତେ ବାହା ହବ କହିକି ତାଙ୍କ ଘରେ ବି ନେଇକି ରଖିଥିଲା। କୋର୍ଟ ମ୍ୟାରେଜ ପାଇଁ ବି ଆମର ଆପ୍ରେଜାଲ ହେଇଥିଲା। ଆଉ ଯୋଉ କୋର୍ଟ ମ୍ୟାରେଜ ପାଇଁ ମୁଁ ରହିଲା
ଆପଣ କୋଉ କୋର୍ଟରେ ଆପ୍ଲିକେସନ ଦେଇଥିଲେ?
ସାର୍, ମୁଁ ରହିଲା ଭିତରେ ମୋ ଭିଣେଇ ଆସିକି ତାଙ୍କ ଘର ଲୋକଙ୍କ ସହିତ ବି କଥା ହେଇଛନ୍ତି। ତାଙ୍କ ଘର ଲୋକ ଟିକେ ମିସବିହେଭ କରିଥିଲେ, ଯାହା ବି ଯେମିତି। ଦେନ୍ ତାପରେ ମୋ ଭିଣେଇ କୋର୍ଟ ମ୍ୟାରେଜ ପାଇଁ ଆମକୁ ଆପ୍ରୋଚ୍ କରିଥିଲେ। ମୁଁ ଭିଣେଇଙ୍କ ଆଗରେ ବା ତାଙ୍କ ଘର, ତାଙ୍କ ବାପାଙ୍କୁ ବି ସେ କୋର୍ଟ ମ୍ୟାରେଜ କରିବେ ବୋଲି ଏଭ୍ରିଥିଙ୍ଗ କହିଥିଲେ।
ହଠାତ୍ କଣ ହେଲା ଯେ ଆପଣ ଯାଇକିରି ଏଫଆଇଆର ଦେଲେ?
ଆଜ୍ଞା, ହଠାତ୍ କ'ଣ ହେଲା ମୁଁ ବି ତାଙ୍କର ଜାଣିନି। ତାଙ୍କର ପ୍ଲାନିଂ ଥିଲା ମେ ବି। ସେମାନେ ସମସ୍ତେ ସଡନ୍, କିଛି ବି ରିଜିନ୍ ନାହିଁ, କିଛି ବି ତ ଗୋଟେ ରିଜିନ୍ ମଣିଷର ରହିବା ଦରକାର ନା, ଜଣେ ଜଣଙ୍କୁ ବାଡ଼େଇବ କ'ଣ ପାଇଁ? ସେଇଟା ହିଁ ମୋ ଜୀବନର ସବୁଠୁ ଦୁଃଖ କି ମୁଁ ଜାଣିପାରିଲିନି। ତ କିଛି ବି ରିଜିନ୍ ନାହିଁ, ତାଙ୍କ ବାପା ସଡନ୍ ଆସିଲେ, ମତେ ବାଡ଼େଇଲେ। ତାଙ୍କର
ଆପଣ ଯୋଉ ପ୍ରଥମେ ମହିଳା ଥାନାରେ ଦେଇଥିଲେ, ତାଙ୍କ ବାପା ବାଡେଇଲେ ବୋଲି କେସଟା ଦେଇଥିଲେ?
ଆଜ୍ଞା, ତାଙ୍କ ବାପା ମତେ ବାଡ଼େଇଲେ, ତାଙ୍କ ଘର ଲୋକ ମତେ ବହୁତ ଆବ୍ୟୁଜ କଲେ। ସମସ୍ତଙ୍କ ପ୍ରେଜେନ୍ସିରେ, ବହୁତ ଲୋକଙ୍କ ଗେଦରିଂରେ ଏଇସବୁ ଜିନିଷ ହେଇଥିଲା।
ଏ ଯୋଉ 296 2025 under section 1152, 296, 351 2, 109, 75, 35 ଆକ୍ଟରେ ଲାଗିଥିଲା, ଏଥିରେ ସେ ତାଙ୍କ ବାପା ମା ଆପଣଙ୍କୁ ମାରିଲେ, ସେଥିପାଇଁ ଆପଣ
ଯାହା ବି ମତେ ଆବ୍ୟୁଜ କରିଥିଲେ, ତାଙ୍କ ବାପା ମା ଯାହା ବି ମାରିଥିଲେ, ମୁଁ ଘଟଣାକ୍ରମେ ଯାହା ହେଇଥିଲା ସେଇ ଉପରେ କେସ୍ କରିଥିଲି।
ପୋଲିସ ଆପଣଙ୍କୁ ସହଯୋଗ କରିଥିଲେ ଠିକ ସେ?
ପୋଲିସ ମତେ ସେଇ ଟାଇମରେ ସହଯୋଗ ଆଜ୍ଞା କରିନଥିଲେ। କାରଣ ସିଏ ପ୍ରଥମେ ମତେ ଭଲସେ କଥା ହେଲେ, ତାପରେ ତାଙ୍କ ବିହେଭିୟରରେ ଚେଞ୍ଜ ଆସିଥିଲା। ତାଙ୍କର ଯୋଉ ଯିଏ ବି ସେ ଥିଲେ, ସେ ପୋଲିସ, ସିଏ ବି ମତେ ଗୋଟେ ଦିନ ଏମିତି ବି ଆଜ୍ଞା କହିଛନ୍ତି କି
ଆପଣ ଯେତେବେଳେ ଆପଣ ପ୍ରଥମେ କେସ୍ ଦେଲେ, ତାପରେ ଆପଣଙ୍କୁ ନନ୍ଦନନ୍ଦନ ମହାନ୍ତି କଣ କହିଲେ?
ଆଜ୍ଞା, ତାଙ୍କୁ ତ ଲୁଚାଗଲା ନା। ତାଙ୍କ ଘର ଲୋକ ତାକୁ କ୍ୟାମେରା ଲଗେଇକି ନେଇକି ଅଲଗା ଜାଗାରେ ଲୁଚେଇଥିଲେ।
ଆପଣ କାହିଁକି ଭାବିଲେ ଯେ ଆଉ ଥରେ ସେକେଣ୍ଡ କେସ୍ ଯାଇକି କଲେ ଥାନାରେ?
କାରଣ ଯେତେବେଳେ ମୋର ଫାର୍ଷ୍ଟ କେସ୍ରେ କିଛି ଆକ୍ସନ ନିଆଗଲା ନାହିଁ ଆଉ ମୁଁ ଜାଣିବାକୁ ପାଇଲି, ତ ସେକେଣ୍ଡ କେସ୍ରେ ମତେ କହିଲେ କି ଫାର୍ଷ୍ଟ କେସ୍ରେ ପୁଅ ନାଁରେ ତମେ କିଛି ଲେଖିନ।
ହୁଁ ହୁଁ
ସେଥିପାଇଁ ଆଜ୍ଞା ମୁଁ ସେକେଣ୍ଡ କେସ୍ ପୁଅ ନାଁରେ ଲେଖିକି ଦେଲି।
ଆପଣ ଯେତେବେଳେ
ଆଉ ଶୁଣନ୍ତୁ, ମୁଁ ଦବାର ତାର ରିଜନ ଏଇଆ କି ଯେ ପୁଅର ପ୍ଲାନିଂ ଥିଲା ବୋଲି ମୁଁ ଜାଣିବାକୁ ପାଇଲି। ତା ସହିତ ଅଲଗା ଜାଗାରେ ବାହା ହେବା ପାଇଁ ସିଏ ମାନେ ଖୋଜୁଥିଲା, ଯୋଜନା କରୁଥିଲା ତାଙ୍କ ଘର ଲୋକଙ୍କ ସହିତ, ସେଇଟା ବି ମୁଁ ଜାଣିବାକୁ ପାଇଲି।
ଯୋଜନା କରୁଥିଲେ।
ତ ବାଧ୍ୟ ହେଇକି ମୁଁ ସେକେଣ୍ଡ ଟାଇମ୍ ପୁଣି ଥାନା ଦ୍ୱାରସ୍ଥ ହେଲି, ପୁଅ ନାଁରେ FIR ଦେଲି।
ଆପଣ ଯେତେବେଳେ ପ୍ରଥମେ ଏଫଆଇଆର ଦେଲେ, ସେକେଣ୍ଡ ଏଫଆଇଆର ରେ ଯାହା ମେନସନ କରିଛନ୍ତି, ଯୋଉ ଅଫେନ୍ସ ଲାଗିଛି, ଆପଣ ବୋଧେ ନିଜେ ଯାଇକି ଏଫଆଇଆର ଟା ଦେଇଥିଲେ, କାହାର ପରାମର୍ଶ ନେଇନଥିଲେ?
ନାଇଁ ଆଜ୍ଞା, ମୁଁ କାହାର ପରାମର୍ଶରେ କିଛି
ଘଟଣାକ୍ରମ ଯଦି ଆପଣ ପ୍ରଥମ ଏଫଆଇଆର ରେ ଲେଖିଥାନ୍ତେ, ଆପଣଙ୍କ ଦ୍ୱିତୀୟ ଏଫଆଇଆର ଦବାକୁ ପଡିନଥାନ୍ତା। ଆପଣଙ୍କୁ ପୋଲିସ କିଛି ଗାଇଡ କଲେନି?
ଆଜ୍ଞା, ମତେ ତ ସିଏ କହିଲେ ନିଜେ ଲେଖିକି ଦିଅ ଏଫଆଇଆର, ମୁଁ ଦେଲି। ମୁଁ ବି ସେଠି ଯାହା ଯେମିତି ଲେଖିବା କଥା ଲେଖିଥିଲି ମୋ ହିସାବରେ ମୁଁ ଭାବୁଛି। କିନ୍ତୁ ସିଏ କହିଲେ ପୁଅ ନାଁରେ ଯେହେତୁ କିଛି ଲେଖା ହେଇନି, ଆମେ କିଛି ଆକ୍ସନ ନେଇପାରିବୁନି, ଭୁଲରେ ପୁଅର ନାଁଟା ଚଢି ଯାଇଛି।
ଆପଣ ଯୋଉ ସେକେଣ୍ଡ ଏଫଆଇଆର ଦେଇଛନ୍ତି, ସେ ଏଫଆଇଆର ଅଫେନ୍ସ ଯାହା ଲାଗିଛି, ଆପଣଙ୍କର ଗର୍ଭ ନଷ୍ଟ କରାଯାଇଛି, ଏହା ସତ?
ଆଜ୍ଞା।
କେତେ ଥର?
ସେ 3 ଟାଇମ୍ସ ହେଇଛି, ଲାଷ୍ଟ ଫୋର୍ସଫୁଲି।
କାହିଁକି କଲେ? ଆପଣ ପ୍ରଶ୍ନ କଲେନି ତାଙ୍କୁ?
ସାର୍, ମୁଁ ପ୍ରଶ୍ନ କରିଛି, ସିଏ କିନ୍ତୁ ସବୁବେଳେ ଗୋଟେ ଚାଲାକ ପଣିଆରେ ମୋତେ ସବୁବେଳେ କହିଲେ କି ବାହାଘର ପରେ ଏଇ ଜିନିଷଟା କରିବା, ଆଉ ଆମର ତ ବାହାଘର ହବ।
ଏବେ ଆପଣ ଏଫଆଇଆର ଦେଲା ପରେ ଅଭିଯୁକ୍ତ ଝାରପଡ଼ା ଜେଲରେ ଅଛି।
ଆଜ୍ଞା।
ଝାରପଡ଼ା ଜେଲରେ ଥିଲା ପରେ ସିଏ ଏବେ ଏଡିଜେ ଭୁବନେଶ୍ୱରଙ୍କ ପାଖରେ ବେଲ୍ ଆପ୍ଲିକେସନ କରିଛନ୍ତି। ତାଙ୍କର ଯାହା ବେଲ୍ ସଂଖ୍ୟା ମୁଁ କହିଥିଲି ଆପଣଙ୍କୁ, 3983 2025, 13 ତାରିଖ ଦିନ ସିଏ ଫାଇଲିଂ କରିଛନ୍ତି। ଆପଣ କୋର୍ଟରେ ଏପିୟରାନ୍ସ କରିଥିଲେ?
ଆଜ୍ଞା, ମୁଁ କରିଛି।
କୋର୍ଟ ଆପଣଙ୍କୁ କଣ କହିଲେ?
ଆଜ୍ଞା, ମୋର ଆପିୟରାନ୍ସ କଥା କହିଲେ ତ ଆପଣ ପାଗଳା ହେଇଯିବେ। ପ୍ରଥମ ହେଲା କଣ, 20 ତାରିଖରେ ମୋର ଡେଟ୍ ଥିଲା। 20 ତାରିଖରେ ସାର୍ ଡିଜେ କୋର୍ଟରେ ଥିଲା, ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟରେ ଆଜ୍ଞା। ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟରେ ଗୋଟେ ତାରିଖ ଏମିତି ଯୋଉଟା ହେଇଥିଲା 20, ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟରୁ ଏଡିଜେ କୋର୍ଟକୁ ଆସିଲା। ତ ଏଡିଜେ କୋର୍ଟକୁ ଗୋଟେ ତାରିଖ ସେମିତିରେ ପଳେଇଲା। ସେକେଣ୍ଡ ତାରିଖ ଆଜ୍ଞା ମୁଁ ଯେତେବେଳେ ଗଲି ଇନକ୍ୱାରି କରିବା, ମାନେ ସେକେଣ୍ଡ ତାରିଖ ଜାଣିବା ପାଇଁ, ସବୁ ଜାଗାରେ 24 ତାରିଖ ଥିଲା। ସବୁ ଜାଗାରେ ତାଙ୍କ କାଗଜପତ୍ର ଅନଲାଇନ୍, ସେ ଅନଲାଇନ୍ ପ୍ରୁଫ୍ ବି ଆପଣ ଦେଖିପାରିବେ, 24 ତାରିଖ ଥିଲା। କିନ୍ତୁ ଯେତେବେଳେ ମୁଁ ଯୋଉଠି ଶୁଣାଣି ହୁଏ ସେଇ ଭିତରକୁ ଗଲି, ମୋତେ କହୁଛନ୍ତି ଆଜି 22 ତାରିଖ, ଆଜି ପୁଟ୍ ହେଇଛି କେସ୍ଟା।
ସେ ଆଡଭାନ୍ସ ପିଟିସନ ଦେଇଥିବେ।
ସାର୍, ମୁଁ ତ ସେଇଟା ଜାଣିନି।
ଆଡଭାନ୍ସ ପିଟିସନ ଦେଇ କେସ୍ ମୁଭ୍ କରେଇଥିବେ।
ତ ଆଜ୍ଞା।
କିନ୍ତୁ ଆପଣଙ୍କ ପାଖରେ ଇନଫର୍ମେସନ ନଥିଲା।
ନଥିଲା ଆଜ୍ଞା।
ଆଡଭାନ୍ସ ପିଟିସନ ଦେଇଥିବେ।
ଆଜ୍ଞା।
ତ ସେଥିରେ ଆପଣ ତାପରେ କଣ ହେଲା?
ତାପରେ ମୁଁ ଜଜ୍ଙ୍କୁ ମୋର ଯାହା ବି ଭ୍ୟୁଟା ଜଣେଇଲି, ଆଜ୍ଞା ମୁଁ ଜାଣିନି, ମୁଁ ଆପେରାନ୍ସ କରିଥିଲି କେସ୍ରେ।
ଭ୍ୟୁ ଜଣେଇଲେ।
ତ ସିଏ ସେଠୁ କହିଲେ, ଯଦି 24 ତାରିଖ ତମର ଅଛି, ତାହେଲେ ତମେ 24 ତାରିଖ ଆସ। ତାପରେ 24 ତାରିଖକୁ ଡେଟ୍ ରହିଲା।
24 ତାରିଖ କଣ କହିଲେ?
24 ତାରିଖ ଆଜ୍ଞା ଯେତେବେଳେ ମୁଁ ଗଲି, ସେତେବେଳେ ମୋତେ ଜଜ୍ କହିବାକୁ ଦେଲେନି। କହିଲେ ମୁଁ ତାକୁ ନୋଟିସ୍ କରିନି, ସେ କାହିଁକି ଆସିଛି, ମୁଁ ଦି ସାଇଡ଼ରୁ କିଛି ଶୁଣିବିନି, ମୁଁ ଓନ୍ ଡିସିସନ୍ ନେବି। ଆଉ ସବୁବେଳେ ଗୋଟିଏ କଥା ମୋତେ କହିଲେ କି କଜ୍ ସେମ୍, କଜ୍ ସେମ୍, କଜ୍ଟା ସେମ୍ ଅଛି। ମୁଁ ସାର୍ ତାଙ୍କୁ ଏଇଟା ବି କହିଛି କି ସାର୍, ଅଲଗା ସେକ୍ସନ୍ ଥିଲା, ଅଲଗା କେସ୍ ଥିଲା।
ଆପଣ କଣ ଭାବୁଛନ୍ତି, ଅଭିଯୁକ୍ତକୁ ବେଲ୍ ମିଳିଯିବ?
ସାର୍, ପ୍ରୋବ୍ଲେମଟା ଏଇଆ କି ତାଙ୍କ ଭାଉଜ ଯିଏ ଥିଲେ, ଯୋଉ ଭାଇ ଭାଉଜଙ୍କର ଯୋଜନାରେ ଏଇ ସବୁ ଚାଲିଛି, ମୋ ଜୀବନ ବର୍ବାଦ ଯୋଉ ସବୁ କରାଯାଉଛି ତାଙ୍କ ଭାଇ ଭାଉଜଙ୍କ ଯୋଜନାରେ, ତାଙ୍କ ଭାଉଜଙ୍କର ଦାଦା ଭୁବନ, ତାଙ୍କ ଭାଉଜଙ୍କର ଦାଦା, ତାଙ୍କ ନାଁଟା ମୁଁ କହୁଛି, ତାଙ୍କର ଦାଦା ଜଣେ ଗଭର୍ଣ୍ଣମେଣ୍ଟ ଓକିଲ ଅଛନ୍ତି, ଭୁବନ ମହାନ୍ତି ତାଙ୍କ ନାଁ। ମୁଁ ଯେତେବେଳେ ମୋର ଆଜ୍ଞା ଗଭର୍ଣ୍ଣମେଣ୍ଟ ଓକିଲ ପାଖକୁ ଗଲି, ସିଏ ତ ଆଜ୍ଞା ମତେ କହିଲା ତାକୁ ବେଲ୍ ହେଇଯିବ, କିଛି କରିହବନି, ତମେ କଣ କହୁଛ?
ମାନେ କୋର୍ଟର ଗଭର୍ଣ୍ଣମେଣ୍ଟ ଓକିଲ କହୁଛନ୍ତି ବେଲ୍ ହେଇଯିବ?
ଆଜ୍ଞା, ମତେ କହିଲେ ବେଲ୍ ହେଇଯିବ, ତମେ ନୁହେଁ ତ ବେଲ୍ ହେଇଯିବ, ତମେ କଣ କହୁଛ, କିଛି କରିହବନି। ଆଉ ମୁଁ ଯେତେବେଳେ କହିଲି ଆଜ୍ଞା ମ୍ୟାଡ଼ାମ, ମୋ କଥା ତ ଟିକେ ଶୁଣନ୍ତୁ, ମତେ ଆଜ୍ଞା କହୁଛନ୍ତି ତମେ ଯାହା କହିବ ମୁଁ ସବୁ ଏଫଆଇଆର ପଢି ସାରିଛି। ତାପରେ ମତେ କହୁଛନ୍ତି 24 ତାରିଖ ଦିନ ମୁଁ ରହିବିନି। ଆଜ୍ଞା, ସେଦିନ ବି ସିଏ ରହିଲେନି। ସେଦିନ ବି ସିଏ ରହିଲେନି।
ମାନେ ଗଭର୍ଣ୍ଣମେଣ୍ଟ ଓକିଲ, କୋର୍ଟର ଗଭର୍ଣ୍ଣମେଣ୍ଟ ଓକିଲ କହୁଛନ୍ତି ଯେ ତା ଅଭିଯୁକ୍ତର ବେଲ୍ ହେଇଯିବ, ଯିଏକି ଆପଣଙ୍କୁ ସପୋର୍ଟ
କାରଣ ଆଜ୍ଞା ଆପଣ ଏଇଠୁ ଜାଣିପାରୁଥିବେ, ଯେହେତୁ ତାଙ୍କ ଦାଦା ତାଙ୍କ ଝିଆରୀର କେସେସ୍, ସିଏ ଅଛନ୍ତି।
ଆଚ୍ଛା, କୋର୍ଟରେ ତାଙ୍କ ଦାଦା ଅଛନ୍ତି ନିଜେ ଗଭର୍ଣ୍ଣମେଣ୍ଟ ପିପି?
ଆଜ୍ଞା।
ତ ସେଥିପାଇଁ ଆପଣ ଜଷ୍ଟିସ ପାଇବେନି ବୋଲି ଆପଣ ଭାବୁଛନ୍ତି କି?
ଆଜ୍ଞା, 100%। ମୁଁ ତ ସବୁ ଦେଖୁଛି, ବାୟସ୍ଡ ହଉଛି। କାରଣ ଦେଖନ୍ତୁ, ଯେତେବେଳେ ଗୋଟେ ଝିଅ ଏତେ ଅସୁବିଧାରେ କୋର୍ଟକୁ ଯାଇଥାଏ ଆଜ୍ଞା, କଣ ପାଇଁ ଯାଇଥାଏ? କେବଳ ଗୋଟିଏ କି ନ୍ୟାୟ ଗୋଟିଏ ଜାଗାରେ ମତେ ମିଳିବ, ସେଇଟା ହେଲା କୋର୍ଟ। ଯଦି କୋର୍ଟରେ ଜଜ୍ ଆପଣଙ୍କ କଥାଟାକୁ ଶୁଣିବେ ନାହିଁ ବା କିଛି କରିବେନି, ଆଉ ତାଙ୍କର ଫାଷ୍ଟ ଇଣ୍ଟେନସନ ରହିବ କି ସିଏ ତ ବେଲ୍ ପାଇବ, ସିଏ ତ ଏଣ୍ଟ୍ରି ନେଇଛି, ସିଏ ତ କେତେ ଦିନ ତାକୁ ଆମେ ରଖିବା।
ଆପଣ କୋର୍ଟରେ ବି ହାରାସମେଣ୍ଟ ହେଇଛନ୍ତି?
ଆଜ୍ଞା।
ତ ଆପଣ ଆଗକୁ କଣ କରିବା ପାଇଁ ଚାହୁଁଛନ୍ତି?
ସାର୍, ମୋର ଆଉ ୟା ଛଡ଼ା କିଛି ବାଟ ନାହିଁ, ସୁସାଇଡ୍ ଛଡ଼ା ଆଉ ମୁଁ କିଛି ଜାଣିପାରୁନି। ଆଉ ମୁଁ ଭାବୁଛି କି ଯେ ସୁସାଇଡ୍ଟା କରିବି ସେ କୋର୍ଟ ଆଗରେ।
ଶୁଣନ୍ତୁ, ଆମେ ଫେଜ୍ ୱାଇଜ ଆପଣ ପୋଲିସ ପାଖକୁ ଗଲେ, ତାପରେ କୋର୍ଟରେ ଗଲେ, ତାପରେ ହାଇକୋର୍ଟ ଅଛି। ଆପଣଙ୍କର ମାମଲା ଯେତେ ଷ୍ଟ୍ରଙ୍ଗ ଆମେ ଯେତିକି ଦେଖିଛୁ ଏଫଆଇଆର ରୁ, ଆପଣ ନିଶ୍ଚିତ ଭାବରେ ଜଷ୍ଟିସ ପାଇବେ। ଧୈର୍ଯ୍ୟ ଧରନ୍ତୁ, ମାମଲା ନିଶ୍ଚିତ ଭାବରେ ଆପଣଙ୍କୁ କୋର୍ଟରୁ ଜଷ୍ଟିସ ମିଳିବ। ଯଦି ଏଠି ଏଇଭଳି କିଛି ଘଟଣା ଘଟିଛି, ଆମେ କୋର୍ଟର ଦୃଷ୍ଟି ଆକର୍ଷଣ କରିବା, ହାଇକୋର୍ଟରେ ତାକୁ ଚ୍ୟାଲେଞ୍ଜ କରିବା, ତାପରେ ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଯାହା କହିବା।
ଆଜ୍ଞା, ଏବେ ଆପଣ କହୁଛନ୍ତି, ମୁଁ ଅଲରେଡ଼ି ଆଜ୍ଞା 2 ମାସ 3 ମାସ ହେଲା ଏଇସବୁ ଜିନିଷରେ ସଫର ହେଇ ଚାଲିଛି। ଏମିତିକି ନା ସେ ପିଲା ବି ମୋତେ ବହୁତ ପ୍ରକାରର ଆଜ୍ଞା ହଇରାଣ କରିଛି। ଗୋଟେ ଟାଇମ୍ ଏମିତି ବି ଥିଲା ଯେତେବେଳେ ମୁଁ ସେ ପିଲାକୁ ଛାଡ଼ିବାକୁ ବି ଚାହିଁଲି, ସେ ମୋ ଅଫିସରେ ଯାଇକି ମୋତେ ହଇରାଣ କରିଛି। ମୁଁ ଲୁଚିକି ରୁହେ ଆଜ୍ଞା, ପ୍ରମାଣ ସହିତ ରହୁଛି।
ଆପଣଙ୍କ ସାଥିରେ ସେ ରିଲେସନସିପ ରେ ଥିଲେ, 4 ବର୍ଷ ରିଲେସନ ରଖିଲା ପରେ ଏବେ ବାହା ହେବିନି କହୁଛନ୍ତି?
ଆଜ୍ଞା।
ଘଟଣା ଏତିକି ତ?
ଆଜ୍ଞା, ମତେ ବାହା ହେବେନି ଏବେ କହୁଛନ୍ତି। ମୋର ତିନି ତିନିଟା ପ୍ରେଗନେନ୍ସି ନଷ୍ଟ କରିଛନ୍ତି ଆଜ୍ଞା ମତେ, ମୋ ଲାଇଫ ସହିତ ଟୋଟାଲ ଖେଳିଛନ୍ତି।
ଆପଣ ଚାହୁଁଛନ୍ତି ଯେ ଅଭିଯୁକ୍ତ ବିରୋଧରେ ଏମିତି କାର୍ଯ୍ୟାନୁଷ୍ଠାନ ହଉ ଯୋଉ କି ଆଉ ଆଗାମୀ ଦିନରେ ଏମିତି ଆଉ କୋଉ ପୁଅ ଏମିତି ସାହସ ନ କରିବ।
ଆଜ୍ଞା, ସିଏ ବାହାରିଲେ ତ ଆପଣ ଜାଣିଛନ୍ତି, ସେ ଆଉ ଗୋଟେ ଝିଅର ବି ଜୀବନ ନଷ୍ଟ କରିବ।
ନିଶ୍ଚିତ ଭାବରେ, ହଁ।
100%।
ନିଶ୍ଚିତ ଭାବରେ।
ଯିଏ ଏଇ ସବୁ କାମ ଏତେ ପ୍ଲାନିଂରେ ତାଙ୍କ ଫ୍ୟାମିଲିର ସହଯୋଗରେ କରିପାରୁଛି, ତ 100% ଆଜ୍ଞା ସିଏ କରିବ, ଆଉ ଗୋଟେ ଝିଅର ଜୀବନ ନଷ୍ଟ କରିବ। ତା ସହିତ ଆଜ୍ଞା ସବୁଠୁ ଇମ୍ପୋର୍ଟାଣ୍ଟ କଥା ଯୋଉଟା କି ମୁଁ ଆପଣଙ୍କୁ କହିପାରିଲିନି, ଏବେ ଜଣେଇବାକୁ ଚାହୁଁଛି। ତାଙ୍କ ଘରେ ରହୁଥିବା ବେଳେ ମୋର ଯେତିକି ଜିନିଷପତ୍ର ଥିଲା, ସୁନା ଗହଣାଠୁ ନେଇକି ଏଭ୍ରିଥିଙ୍ଗ ସବୁ ଥିଲା, ପୁଅ ନିଜେ ଥାନାରେ ମାନିଛି। ମୁଁ ଯାଇକି ଭିଡ଼ିଓ କରିକି ଆଣିଛି, 2ଟା ତାଲା ପକେଇଥିଲେ। ପୋଲିସ ବି ମୋତେ ଖଣ୍ଡଗିରି ଥାନାରୁ ଫୋନ୍ କରିକି କହିଛି କି ତମେ ଜିନିଷପତ୍ର ଆସିକି ନେଇଯାଅ।
ଆପଣଙ୍କର ଜିନିଷ ସିଏ ରଖିଦେଇଛନ୍ତି?
ସାର୍, କିଛି ଜିନିଷ ନାହିଁ। ସବୁ ଶୁଣନ୍ତୁ ସାର୍, ସବୁ ଜିନିଷ ସିଏ ନେଇଯାଇଛନ୍ତି।
ହୁଁ ହୁଁ
ଦେନ୍ ସେକେଣ୍ଡରେ କିଛି ସେ ଘରେ ନାହିଁ। ଯେତେବେଳେ ତାଙ୍କ ଘର ସର୍ଚ୍ଚ କଲେ ପୋଲିସ, ସେତେବେଳେ କିଛିଟା ଜିନିଷ ମୋର ବାହାରିଲା, ଯୋଉଟା କି ମୋର ଚାର୍ଜରରେ ଯେମିତି ମୋ ନାଁ ଲେଖା ଥିଲା, କିଛି ଜିନିଷ ମୁଁ ପରଚେସ୍ କରିଥିଲି ଯୋଉଟା କି ମୋର ଥିଲା ବିଲ୍, ତ ସେଇ କିଛିଟା ଜିନିଷ ବାହାରିଲା, ମୋ ଜିନିଷ କିଛି ବାହାରିଲାନି।
ଆପଣଙ୍କର ଆଡଭୋକେଟ କହିବା ଅନୁସାରେ ଆପଣ ଗୋଟେ ବୁଲେଟ ଆପଣଙ୍କର ବୟଫ୍ରେଣ୍ଡକୁ ଗିଫ୍ଟ କରିଥିଲେ?
ଆଜ୍ଞା।
ଏଇଟା ସତ କଥା?
ଆଜ୍ଞା।
ବୁଲେଟ ଏବେ କୋଉଠି ଅଛି?
ଆଜ୍ଞା, ତାଙ୍କ ଭାଇ ଭାଉଜ ନେଇକି କୋଉଠି ଲୁଚେଇଛନ୍ତି।
ପୋଲିସ ଖୋଜୁନାହାନ୍ତି?
ନାଇଁ ଆଜ୍ଞା, ସିଏ ମୋତେ କହୁଛନ୍ତି କୋର୍ଟରୁ ଗୋଟେ ଅର୍ଡ଼ର କରନ୍ତୁ। କୋର୍ଟରେ କହିଲା ବେଳକୁ ଆଜ୍ଞା କୋର୍ଟ କହୁଛି କି ସିଏ ତ ସବୁ ଲେଖାଯାଇଛି, ନମ୍ବର ଦିଆଯାଇଛି, ତ ସିଏ ପୋଲିସ ତ ଆଣିପାରିବ।
ଏଇଟା ପୋଲିସର କାମ, କୋର୍ଟ କଣ କରିବେ? ଆପଣ ଏଫଆଇଆର ଦେଲେ ପୋଲିସ ଗାଡି ଖୋଜିକିରି ବାହାର କରିବ।
ଆଜ୍ଞା, ପୋଲିସ ଯଦି ନ ବାହାରି କରିପାରିବ, ମୁଁ ତ ଅସହାୟ ପିଲା, ମୁଁ କ'ଣ କରିପାରିବି ଆଜ୍ଞା? କେତେ ଆଉ ଦୌଡ଼ିବି, କେତେ ଆଉ ଲାଗିବି?
ଠିକ ଅଛି, ଆମେ ଆକୁ ଯାହା ହେଇପାରିବ ଆମ ତରଫରୁ ଆମେ ଚେଷ୍ଟା କରିବା। ଅଭିଯୁକ୍ତ ସହ ଆପଣ ଲିଭିଂ ରିଲେସନସିପରେ ରହୁଥିଲେ?
ଆଜ୍ଞା।
କେତେ ଦିନ ରହିଲେ?
ସାର୍, ରହୁଥିଲି।
କେତେ?
ହେଇଗଲାଣି କେତେ ଦିନ। ସିଏ ଆକ୍ଚୁଆଲି ତାଙ୍କ ଘର କନସଲ୍ଟରେ ଯୋଉଟା ରହୁଥିଲି, ସେଇଟା ତ ମୁଁ ଅଲରେଡ଼ି ଡେଟ୍ ଦେଇଛି, ବଟ୍ ତା ପୂର୍ବରୁ ବି ସିଏ ମୋ ସହିତ ରହୁଥିଲା ଆଉ ମୁଁ ତା ସହିତ ରହୁଥିଲି।
କେତେ ଦିନ ରହିଛନ୍ତି?
ସାର୍, ଏମିତି ମାସ ମାସ।
ଆପଣଙ୍କର ବାହାଘର ଭାଙ୍ଗିବାର ମୁଖ୍ୟ କାରଣ କଣ?
ସାର୍, ମୁଁ ତାଙ୍କ ଭାଇ ଭାଉଜ ତ ଯାହା କରୁଥିଲେ ସେଇଟା ତ ଆପଣଙ୍କୁ ମୁଁ ଜଣେଇଲି। ଆଉ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା, ମୁଁ ତାଙ୍କ ଘରେ ରହିଲା ବେଳେ ତାଙ୍କ ଘର ଲୋକଙ୍କ ଇଏରେ ଯାହା ବି ପୁଅ ଯାଇକି କହିକି ମୋତେ ରଖିଲା ବେଳେ ତାଙ୍କ ଘର ଲୋକ ମୋତେ 20 ଲକ୍ଷ ଟଙ୍କା ପ୍ରପର୍ଟି, ତାଙ୍କ ପୁଅ ବି ମୋତେ ମାଗିଛି।
20 ଲକ୍ଷ ଟଙ୍କା ଆପଣଙ୍କୁ ମାଗିଛନ୍ତି ସେମାନେ?
20 ଲକ୍ଷ ଟଙ୍କା ଆଉ ପ୍ରପର୍ଟି ମୋତେ ମାଗିଛନ୍ତି।
20 ଲକ୍ଷ ଟଙ୍କା ନ ଦେଲା ପରେ ବାହାଘର ଭାଙ୍ଗିଛନ୍ତି?
ଆଜ୍ଞା, ମୋତେ ବାଡ଼େଇବାର ବି ଆଜ୍ଞା ଫୁଟେଜ ଅଛି। ମୋତେ ବାଡ଼େଇଛନ୍ତି ଯୋଉ, ତାର ଫୁଟେଜ ବି ଆଜ୍ଞା ଅଛି। ଆଉ ତାଙ୍କ ବାପା ବି, ତାଙ୍କ ବାପା, ତାଙ୍କ ଭାଇ, ତାଙ୍କ ଭାଉଜ ମୁଁ ରହିବା ଭିତରେ ମୋତେ ସିଏ ଅନେକ ପ୍ରକାରର କଥାବାର୍ତ୍ତା ବି କରନ୍ତି।
ଆପଣଙ୍କ ନନ୍ଦନନ୍ଦନ ମହାନ୍ତି କରନ୍ତି କଣ?
ସାର୍, ସିଏ ତାଙ୍କର ହୋଟେଲ ବିଜନେସ୍।
ହୋଟେଲ?
ତାଙ୍କର ମାନେ ଆକ୍ଚୁଆଲି ମୁଁ ଯାହା ସାର୍ ଜାଣିପାରୁଛି, ଏବେକା ଡେଟ୍ରେ ଯେହେତୁ ଗେଷ୍ଟ ହାଉସ୍ ସେଠି ଓୟୋ ଅଛି, ତ ଓୟୋ ଲୋକଙ୍କର ମେଣ୍ଟାଲିଟିଟା କେମିତି ହେଇଥିବ ଆପଣ ବୁଝିପାରୁଥିବେ।
ଠିକ ଅଛି, ଆମେ ଆ ଉପରେ ମଧ୍ୟ ତର୍ଜମା କରିବା ଆଗକୁ। ଆମେ ଯଦି ସେ ଓୟୋ ହୋଟେଲରେ କିଛି ଇଲିଗାଲି ହଉଥିବ, ଆମେ ପୋଲିସର ଦୃଷ୍ଟି ଆକର୍ଷଣ କରିବା। ଆପଣଙ୍କୁ ନ୍ୟାୟ ଦେବା
ହଉଛି। ତାଙ୍କର ଦିଟା ପ୍ରପର୍ଟି ଅଛି, ସେଠି ବହୁତ କିଛି ଇଲିଗାଲି କାମ।
ଆପଣଙ୍କୁ ନ୍ୟାୟ ଦେବା ପାଇଁ ଆମେ
ଇଭିନ୍ ୟା ପୂର୍ବରୁ ବି ତାଙ୍କର ଗୋଟେ ଗଞ୍ଜେଇ କେସ୍ଟା ଭାଇରାଲ ହେଇଥିଲା।
ଆମେ ଆପଣଙ୍କୁ ନ୍ୟାୟ ଦେବା ପାଇଁ ଯଥାସମ୍ଭବ ଚେଷ୍ଟା କରିବୁ।
ଆଉ ଡିସେମ୍ବର ମାସରେ ଆମର ବାହାଘର ହେବ।
ଯଦି ନହେଲା?
ଯଦି ନହେଲା, ମୋ ନାଁ କୁକୁର ରଖିବା।
ନାଇଁ, ସେସବୁ ଜିନିଷ କିଛି ହେଇପାରିବନି। ତୋ ହିସାବରେ ସବୁ ଚାଲିବ ମାନେ ତୁ କ'ଣ କହିଲୁ ମୋତେ ଏବେ? ମୁଁ ଡିସେମ୍ବର ପର୍ଯ୍ୟନ୍ତ ବାହାଘର କଥା କିଛି କହିବିନି?
ନାଇଁ।
କହିବିନି, ସରି, ନଭେମ୍ବର ପର୍ଯ୍ୟନ୍ତ କହିବିନି। ନଭେମ୍ବର ପର୍ଯ୍ୟନ୍ତ ମୁଁ ବାହାଘର କଥା କିଛି ଉଠେଇବିନି। ତୋ ହିସାବରେ ସବୁ ଚାଲିବ। ତାପରେ ନଭେମ୍ବର ହେଇଗଲା ପରେ?
ମୋ ହିସାବ ଚାଲିବ।
ହଁ।
ତମ ହିସାବ ଚାଲିବ।
ମୋ ହିସାବରେ ମାନେ କ'ଣ? ବାହାଘର କଥା କହୁଛି।
ବାହାଘର ହବ ଡିସେମ୍ବରରେ।
ସେତେବେଳେ ଆଉ ପଇସା ଆଉ କ'ଣ ସମ୍ପତ୍ତି କିଛି ଉଠିବନି?
ନା, କିଛି ଉଠିବନି।
ନା, ତୁ ନିଜେ ତୋ ପାଟିରେ କହ।
ଯେତେବେଳେ ଡିସେମ୍ବର ମାସରେ ମୁଁ ପିପିକୁ ପଇସା ସମ୍ପତ୍ତି କିଛି ଦେଖିବିନି, ବାହାଘର।
ହଁ।
ଖୁସଖବର, ତୁ ପ୍ରମାଣିତ କରିଦେଲୁ ଯେ ତୁ ହେଇଗଲୁ, ମୁଁ ବାପା ହେଇପାରିବି, ତୁ ମା ହେଇପାରିବୁ।
ଏବେ ଏଇଟା କ'ଣ ହବ?
କିଛି ହବନି। କ'ଣ ଟ୍ୟାବଲେଟ୍ ଖାଇଦେଲେ ଖସିଯିବ।
ତାପରେ ଭବିଷ୍ୟତ?
କିଛି ହବନି।
ଶୁଣୁଥିଲେ ଅଭିଯୋଗକାରିଣୀ କେତେ ବଡ ବଡ ଅଭିଯୋଗ ଆଣିଛନ୍ତି। ପୋଲିସ ତାଙ୍କୁ କୋଅପରେଟ କରିନି, କୋର୍ଟରୁ ସେ ନ୍ୟାୟ ପାଇନାହାନ୍ତି ଏବଂ ଅଭିଯୋଗ ଯେତେବେଳେ ଦେଇଛନ୍ତି ତାଙ୍କୁ ପୋଲିସ ହାରାସମେଣ୍ଟ କରିଛନ୍ତି, କୋର୍ଟରୁ ହାରାସମେଣ୍ଟ ହେଇଛନ୍ତି। ଏବେ ସେ ଆତ୍ମହତ୍ୟା କରିବାର ପନ୍ଥା ଅବଲମ୍ବିଛନ୍ତି। କିନ୍ତୁ ଆମେ ତାଙ୍କୁ ସାହସ ଦେଇଛୁ ଯେ ନ୍ୟାୟ ନିଶ୍ଚିତ ଭାବରେ ମିଳିବ, ଅଭିଯୁକ୍ତକୁ ଦଣ୍ଡ ମିଳିବା ଆବଶ୍ୟକ ରହିଛି। ଏଇଭଳି ଅଭିଯୁକ୍ତ ଯଦି କାର୍ଯ୍ୟ କରିବେ, ଯଦି ତାଙ୍କୁ ବେଲ୍ ବି ମିଳେ, ଆମେ ତାଙ୍କର ବେଲ୍କୁ ମଧ୍ୟ ପ୍ରୋଟେଷ୍ଟ କରୁଛୁ ଯେ ଯଦି ଏଇଭଳି ଅଭିଯୁକ୍ତଙ୍କୁ ବେଲ୍ ମିଳେ, ଆଗାମୀ ଦିନରେ ସିଏ ବହୁ ଝିଅର ଜୀବନ ମଧ୍ୟ ବର୍ବାଦ କରିଦେବେ। ତେଣୁ ଆମେ ଚାହିଁବୁ ଏବଂ ଏଇ ଯୋଉ ଅଭିଯୁକ୍ତ ନନ୍ଦନନ୍ଦନ ମହାନ୍ତିକୁ ବେଲ୍ ନ ମିଳେ। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ରହୁଥିବା ଅଭିଯୁକ୍ତ ନନ୍ଦନନ୍ଦନ ମହାନ୍ତି ଏବେ ଝାରପଡ଼ା ଜେଲରେ ଜେଲ ଜୀବନ ବିତାଉଛନ୍ତି। କିନ୍ତୁ ଅଭିଯୋଗକାରିଣୀ କହିବା ଅନୁସାରେ ଯଦି ଅଭିଯୁକ୍ତକୁ ବେଲ୍ ମିଳିବ, ମୁଁ କୋର୍ଟ ସାମ୍ନାରେ ଆତ୍ମହତ୍ୟା କରିବି। ଏଠି ବୁଝା ପଡୁନି ଯେ ଏତେ ବଡ ଅଫେନ୍ସ, ଏତେ ବଡ କେସ୍ ପାଇଲା ପରେ ନା ପୋଲିସ କୋଅପରେଟ କରୁଛି ନା କୋର୍ଟ। ଅଭିଯୋଗକାରିଣୀ ଶେଷରେ ଆତ୍ମହତ୍ୟା କରିବା ପାଇଁ ରୋକଠୋକ କହୁଛନ୍ତି। ଆମେ ବୁଦ୍ଧିଜୀବୀ ମାନଙ୍କୁ ମଧ୍ୟ ଏଠି ଅନୁରୋଧ କରିବୁ ଯେ ଯଦି କୋର୍ଟରେ ଏଇଭଳି ଅଭିଯୁକ୍ତଙ୍କୁ ବେଲ୍ ମିଳିଯିବ, ଆଗାମୀ ଦିନରେ ଭୁବନେଶ୍ୱର, କଟକ ଭଳି ସହରରେ ଏଇ ନନ୍ଦନନ୍ଦନ କେତେ ଜନ୍ମ ନେବେ ଏବଂ କେତେ ଝିଅ ଏଇଭଳି ଆତ୍ମହତ୍ୟା କରିବେ, ତାହା କୋର୍ଟ, ପୋଲିସ ବିଚାର କରିବ ଏବଂ ବୁଦ୍ଧିଜୀବୀ ମାନେ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଆଗାମୀ ଦିନରେ ଆମେ ପୁଣି ଏଇ ମାମଲା ନେଇକି ଆସିବୁ। ଏବେ ପାଇଁ ଏତିକି ରହୁଛି, ନମସ୍କାର।